ନିକଟରେ ଆମେରିକାର ନିର୍ବାଚନ ସରିଥିବା ବେଳେ ଏବେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ୍ ଅଟନ୍ତି। ସେପଟେ ଏହି ନିର୍ବାଚନକୁ ନେଇ ଡୋନାଲ୍ଡ ଟ୍ରମ୍ପଙ୍କର କ୍ରୋଧ ବିଷୟରେ କିଏ ବା ନ ଜାଣେ। ନିଜ ହାର ନ ମାନି ଟ୍ରମ୍ପ ଯେଉଁଭଳି ଭାବେ ପ୍ରତିକ୍ରିୟା ପ୍ରକାଶ କରିଲେ, ତାହା ଦେଖି ସମସ୍ତେ ତାଜୁବ ହୋଇ ରହିଗଲେ। ଏ ବିଷୟ ମଧ୍ୟ ନିକଟରେ ବହୁ ଚର୍ଚ୍ଚାର କଥା ପାଲଟିଥିଲା। ତେବେ ଏ ଘଟଣା ପରେ ଏବେ ଆଉ ଏକ ମଜାଦାର ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯାହା ଆମେରିକା ସହ ଆମ ଦେଶରେ ମଧ୍ୟ ବେଶ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଟ୍ରମ୍ପଙ୍କ ଓକିଲ ରୁଡି ଗିଉଲିଆନଙ୍କୁ ଦେଖିବାକୁ ମିଳିଛି। କୋଭିଡ-19 ଭାଇରସ ଆମ ସମସ୍ତଙ୍କୁ ସ୍ୱାସ୍ଥ୍ୟକୁ ନେଇ ସଚେତନ କରାଇ ଦେଇଥିବା ବେଳେ ଲୋକମାନେ ଆଗ ଅପେକ୍ଷା ବେଶ୍ ସଫାସୁତୁରା ରହିବାକୁ ପସନ୍ଦ କରୁଛନ୍ତି। କିନ୍ତୁ ଏହି ଭିଡିଓରେ ଆପଣମାନେ ଠିକ୍ ତାର ଓଲଟା କଥା ଦେଖିପାରୁଥିବେ। କିଭଳି ଭାବେ ଟ୍ରମ୍ପଙ୍କ ଓକିଲ ଗୋଟେ ରୁମାଲ ସାହାଯ୍ୟରେ କିପରି ନାକ ପୋଛୁଛନ୍ତି, ତାପରେ ସେଇ ରୁମାଲରେ ହିଁ ନିଜ ଓଠକୁ ପୋଛିବା ସହ ସମ୍ପୂର୍ଣ୍ଣ ମୁହଁରେ ମଧ୍ୟ ରୁମାଲଟିକୁ ବୁଲାଉଛନ୍ତି। ଏହାପରେ ସେ ପୋଡିୟମ ନିକଟକୁ ଯାଉଥିବାର ମଧ୍ୟ ଆପଣମାନେ ଦେଖିପାରୁଥିବେ। ତେବେ ଏଠାରେ ଟ୍ରମ୍ପଙ୍କ ଓକିଲ ରୁଡି କରୋନାକୁ ନେଇ କେତେ ସଚେତନ, ସେ ନେଇ ଏବେ ପ୍ରଶ୍ନ ଉଠିଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।
ନମସ୍କାର, ମୁଁ ପ୍ରଗତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲ, ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ସେୟାର, ଫଲୋ କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sunstartv.comକୁ।